ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବଡ଼ ନିଷ୍ପତ୍ତି। ରାଜ୍ୟରେ ଆଗାମୀ ବର୍ଷକ ମଧ୍ୟରେ 5ଟି ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରରେ ହେବ ରୋପୱେ। ପୁରୀ, କୋଣାର୍କ, କପିଳାସ, ନୃସିଂହନାଥ, ହରିଶଙ୍କର, ଧଉଳିଗିରି, ଭୀମକୁଣ୍ଡ, ପଞ୍ଚଲିଙ୍ଗେଶ୍ୱରରେ ରୋପୱେ ବ୍ୟବସ୍ଥା କରିବା ପାଇଁ ଆକ୍ସନ ପ୍ଲାନ୍ ତିଆରି ହୋଇଛି। 14ରୁ 16 ମାସ ଭିତରେ ଏହି କାମ ସାରିବା ପାଇଁ ସରକାର ଯୋଜନା ରଖିଥିବା କହିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ପୁରୀରୁ କୋଣାର୍କକୁ ରୋପୱେ କରିବା ପାଇଁ ସରକାର ଚିନ୍ତା କରୁଥିବା ମନ୍ତ୍ରୀ କହିଛନ୍ତି।
ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ କିଛି ଆଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ନୃସିଂହନାଥ, ହରିଶଙ୍କର ପାଇଁ ମଧ୍ୟ ଏକ କମ୍ପ୍ଲିଟ୍ ପ୍ଲାନ୍ ବନାହେଉଛି, ଯେଉଁଥିରେ ropeway one of the component. ସେହିଭଳି ଓଡ଼ିଶାରେ କପିଳାସ, ଧଉଳିଗିରି, ପଞ୍ଚଲିଙ୍ଗେଶ୍ୱର, ଭୀମକୁଣ୍ଡ ଇତ୍ୟାଦି ସ୍ଥାନରେ ହୁଏତ ସରକାର ଚିନ୍ତା ବି କରୁଛନ୍ତି ଯେ ଲଙ୍ଗ ଡିଷ୍ଟାନ୍ସରେ ପୁରୀ କୋଣାର୍କ ଭିତରେ କିଭଳି ରୋପୱେ ଏଷ୍ଟାବ୍ଲିଶ ହେଇପାରିବ।